ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ଚାଲ ଯିବା, ମର୍ଣ୍ଣିଂ ୱାର୍କ ଟିକେ କରିବା, ମର୍ଣ୍ଣିଂ ୱାର୍କ କରିକି ଆସିବା। ଚାଲ, ସକାଳ ହେଇଗଲାଣି, ଏବେ ଯିବା ବାହାରି ମର୍ଣ୍ଣିଂ ୱାର୍କରେ। ଚାଲ ଭାଇ, ଡେରି ନାହିଁ, ମର୍ଣ୍ଣିଂ ୱାର୍କ କରିବା, ତାପରେ ଯେଉଁ କଥା। ଅନ୍ଧାର ଅଛି, ଯିବା ପୁରା ବୁଲି ବୁଲି ଆସିବା ବହୁତ ବାଟରୁ। ଚାଲ ଭାଇ। ଭାଇ, ଅନ୍ଧାର ଅନ୍ଧାର ଚାଲିବାର ଯେଉଁ ମଜା, ସେଇଟା ଦିନରେ ନଥାଏ। ଦେଖିପାରୁଥିବେ, ପୁରା ଟୋଟାଲ ଅନ୍ଧାର ଅଛି ଏବେ, ଅନ୍ଧାର ଅଛି। ଏଇଥିରେ ମର୍ଣ୍ଣିଂ ୱାର୍କ ଆପଣମାନେ କେଉଁଠି କରୁଛନ୍ତି, କ'ଣ କରୁଛନ୍ତି, ଆପଣ କୁହନ୍ତୁ। ସକାଳୁ ସକାଳୁ ଆସନ୍ତୁ, ମର୍ଣ୍ଣିଂ ୱାର୍କ କରନ୍ତୁ। ମର୍ଣ୍ଣିଂ ୱାର୍କ କରିବେ, ଫିଟ୍ ରହିବେ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ମିନିମମ୍ 10,000 ପାଦ ଚାଲନ୍ତୁ। ଏତିକି ଚାଲନ୍ତୁ, ପୁରା ରେଡ଼ି, ଆଉ କିଛି ଦରକାର ନାହିଁ। କୌଣସି ରୋଗ ଆପଣଙ୍କୁ ମାଡ଼ି ବସିବନି। ଆଉ ଗନ୍ଥା କରି ଯଦି କମଳ ଘରେ ଶୋଇପଡ଼ିବେ, ତାହେଲେ କିଛି ହେବନି, ସବୁ ପୁରା ସବୁ ରୋଗ ଆସି ମାଡ଼ି ବସିବ। ସକାଳୁ ସକାଳୁ ଚାଲନ୍ତୁ, ଫିଟ୍ ରୁହନ୍ତୁ, ମର୍ଣ୍ଣିଂ ୱାର୍କ କରନ୍ତୁ। ଆମ ରୋଡ଼ ହେଇଗଲା ପରେ ଦେଖିପାରୁଥିବେ, ମାନେ ଗାଡ଼ି ବି ଜୋରସୋର ଯାଉଛି, ଏଠି ଜୋର ଯାଉଛି ଯେ ମୁଣ୍ଡ ଖରାପ। ଏବେ ଆଉ ଗୋଟେ ଦେଖନ୍ତୁ, ଗୋଟେ ଗାଡ଼ି ଆସୁଛି, ମୁଁ ଆପଣଙ୍କୁ ଦେଖେଇବିନି କି? ବଡ଼ ଗାଡ଼ି ହାଇୱା କେତେ ଜୋର ସେ ଆଉଛି ଦେଖ। ମାନେ ଏଠି ଜୋରେ ଆଉଛି, ଲାଇଟ୍ ଫାଇଟ୍ ପୁରା ଅନ୍ କରି ଏଠି ଜୋରେ, ମାନେ ପୁରା ଯାତ୍ରା କଲର, କେତେ ଜୋରେ ଆଉଛି ଦେଖନ୍ତୁ। ଦେଖିଲେ କେତେ ଜୋରେ ଆସିଲା, ମାନେ ମୁଣ୍ଡ ଖରାପ ପୁରା ଗାଡ଼ି। କେତେ ଜୋରେ ଗାଡ଼ି ଆସିଲା, ପାଖରେ ତ କେହି ରହିପାରିବେନି, ଏଠି ଜୋରେ ଯାଉଛି। ଯଦି ଏଇଟା ପିଚୁ ନ ହେଇଥାନ୍ତା ରୋଡ଼ଟା, ବନ୍ଧ ରୋଡ଼ଟା ଏଇ ମାଟି ମାନେ ଥାନ୍ତା, ଡଷ୍ଟ ରୋଡ଼ ଥାନ୍ତା, ଆଉ ଏଠି ରହିଯାଇନଥାନ୍ତା, ପୁରା ପୋତି ଦେଇଥାନ୍ତା, ପୁରା ସିଧା ପୁରା ଧୂଳିରେ ପୋତି ଦେଇଥାନ୍ତା ପୁରା। ଏଇଭଳିଆ ଗାଡ଼ି ଭାଇ ଚଲାନ୍ତୁନି, ଧୀରେ ଧୀରେ ଚଲାନ୍ତୁ। ସକାଳୁ ସକାଳୁ ଭାଇକି ଦେଖାହେଲି, ଗୋଟେ ମାଛ, ଚୁନା ମାଛ ଆଣିଛନ୍ତି, ବଢ଼ିଆ ଦେଶୀ ଚୁନା ମାଛ। ଦେଖିବା କେମିତି ଚୁନା ଚୁନା ମାଛ। ଭାଇ, ଖାଲି ଚୁଙ୍ଗୁଡ଼ିରେ, ଚୁଙ୍ଗୁଡ଼ି, ପୋହଳା, ସବୁ ପ୍ରକାର ଭେରାଇଟି ମାଛ ପୁରା। ଜରାଡ଼ି ଚୁନାଟା ପାନା ଚୁଙ୍ଗୁଡ଼ି ନା କି? ବହୁତ ଚୁଙ୍ଗୁଡ଼ି ହେଇଛି, କିନ୍ତୁ ଭଲ ଚୁଙ୍ଗୁଡ଼ି ଅଛି। ମାନେ ଡେରିକି ଭାଇ ଟିକେ ଆଣିଛନ୍ତି, ଆଉ ଟିକେ ଯଦି ଚଞ୍ଚଳ ଆଣିଥାନ୍ତେ ତ ଭଲ ହେଇଥାନ୍ତା। ମାନେ ଚଞ୍ଚଳ ନୁହଁ, ଆଉ ଟିକେ ଡେରିକି, ମାନେ ଅଲରେଡ଼ି ଏଇନେ ଦିନ ହେଇନି ନା, ରାତି ହେଇଛି, ଲୋକମାନେ କିଏ ଉଠି ନଥିବେ କି ଧର ନେବା ଆଉ ମାନେ ଛୋଟ ଛୋଟ ଚୁଙ୍ଗୁଡ଼ି ବାଛିଲା ଆସିକି।
ଦିନ ହେଇଗଲେ ଯିବା ଆଉ।
ଟିକେ ଦିନ ହଉ, ଦିନ ହେଲେ ହିଁ ବଢ଼ିଆ ଲାଗିବ। ବଢ଼ିଆ ଚିଙ୍ଗୁଡ଼ି ଆଣିଛନ୍ତି ଭାଇ ମୋର, ପାନ ଚିଙ୍ଗୁଡ଼ି ପୁରା ଛୋଟ ଛୋଟ ହେଇଛି ନା କି? ପୋହଳା ତା ଦେହରେ ଅଛି, କେରାଣ୍ଡି ଅଛି, ସବୁ ପ୍ରକାର ମିକ୍ସ ତ, ଆଉ ସବୁ ପ୍ରକାର ମିକ୍ସ। ଆଉ ଟିକେ ପ୍ରକୃତିରେ ଦିନର ମାନେ ଦିନ ହେବାରେ ଆସିବା କଥା, ରାତି ହେଇଗଲା, ମାନେ ରାତି ଅଛି ନା, ଏତେ ଚଞ୍ଚଳ ଲୋକମାନେ ଉଠୁନାହାନ୍ତି, କ'ଣ କରାଯିବ? ଚାଲ ଭାଇ, ବଢ଼ିଆ ବେପାର, ବଢ଼ିଆ ବିକ୍ରି ହେଇଯିବ, ଫଟାଫଟ ବିକ୍ରି। କେତେ କେଜି ରଖିଛ?
କ'ଣ 160 ନା ରଖିଛି।
ଆଚ୍ଛା, ଭାଇଙ୍କର ରଖା ହେଇଛି କେଜି 160, 160, 150, 140 ଦେଲେ ବି ଲୋକ ଦେଇଦେବେ।
ଦେଇଦେବି, ହଁ।
ବାସ୍, କଥାଟା ଏଇଆ। ଆଉ ଭଲ ଅଛି, ଭଲ ରେଟ୍ ଅଛି, ଭଲ ଜିନିଷ ବି ଅଛି। ଆଉ ଟିକେ ଦିନ ହେଲା ଯଦି ମୁଁ ଯାଉଛି ମଣିଆ କରୁଛି, ଯଦି ଫେରିଲା ବାଟ ଯଦି ଦେଖା ହେଲା ଭାଇ, ତାକୁ ନେଇଯିବି। ବ୍ରିଜ୍ର ଭାଇ ଦୃଶ୍ୟ ଦେଖନ୍ତୁ, ପୁରା ବଢ଼ିଆରେ ସମାନ କରିଦେଇଛି ପୁରା। ଆସିଲା ଆସିଲା, ଜେସିବି ଆସିଲା, ଏଇନା ପୁରା ଧୂପାଁ କରିହେବନି, ଏରିଆ ପୁରା ଘାଣ୍ଟି ହେବନି କି ଧୂଳି ପୁରା କରିଦେବ, ପୁରା ପୋତିଦେବ ତ ଆଉ ପୁରା ଏଠି ଜୋରେ ପୋତିଦେବ ପୁରା, ଯେମିତି ହେଇଛି ପୁରା ପୋତିଦେବ। ଓପା ମା, ପ୍ରବଳ ଧୂଳି ଉଡ଼ୁଛି। ଦେଖିପାରୁଥିବେ, ରୋଡ଼ଟା ପୁରା ବଢ଼ିଆରେ କାମ କରିଦେଇଛି ଏତକ। ଏଇତକ ତ ବ୍ରିଜ୍ କାମ ସରିଗଲା ପରେ ଏ ରୋଡ଼ଟା ପୁରା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲା ପରେ ତ ମଜା ଆଉ, ପୁରା ଦଉଡ଼ି ପାହାଡ଼ ଉଡ଼ି ଉଡ଼ି ଆମେ ଯିବୁ ସବୁ। ଆଉ ମାଟିଆରା ପୁରା ରେଡ଼ି କରିଦେଇଛୁ। ଚલો ଯିବା, ଚલો ଭାଇ, ଟିକେ ଯିବା ପଳାଶପୁର ଆଡ଼େ ଯିବା, ପଳାଶପୁର ଆଡ଼େ ରନିଂ କରିକି ଆସିବା। ଆମର ଆଉ ଦଫା ପିଲା ସବୁ ଆଗରେ ଅଛନ୍ତି, ଏବେ ଆସିଲେଣି ବୋଧେ ମୋତେ ଲାଗୁଛି। ନା, ଆସିନାହାନ୍ତି, ଆସିନାହାନ୍ତି, ସେ ଏବେ ଯାଉଛନ୍ତି ଦଫାଟା, ଆଉ ବାକି ପଛରେ ଆସିବେ। ପିଚୁଟା ଭାଇ ହେଇଗଲା ପରେ ପ୍ରକୃତିରେ ଚାଲେ ମଜା, ପୁରା ରୋଡ଼ କ୍ଲିଅର। ଚલો ଭାଇ, ଆମେ ଏବେ ବୁଲି ବୁଲି ବାହାରି ପଡ଼ିଲୁ, ଏବେ ଯିବା ପଳାଶପୁର ଆଡ଼େ। ଆସିଲି ବୁଲି, ସାଙ୍ଗମାନେ ସବୁ ଦେଖା ହେଲେ, ଏବେ ଯାଉଥିଲେ ସବୁ ବସନ୍ତପୁରରୁ, ସବୁ ବସନ୍ତପୁର ପିଲାମାନେ ସବୁ ଯାଉଥିଲେ।
ସବୁ ସାଙ୍ଗ ହେବେ, ସବୁ କ୍ଲାସମେଟ୍ ପିଲା ସବୁ ହେବେ। ସେମାନେ ତାଙ୍କର ମର୍ଣ୍ଣିଂ ୱାକ୍ କରି ଚାଲିଲେ, ଆମେ ଆମର ଚାଲିଲୁ ଆଗକୁ, ସେମାନେ ତାଙ୍କର ଚାଲିଲେ। ଦେଖନ୍ତୁ, ପୁରା ସେ ଦୂରରେ ପହଞ୍ଚିଲେଣି। ମୁଁ କହୁଥିଲି, ରୋଡ଼ ହେଲା ପରେ ଲୋକମାନେ ପୁରା ସବୁବେଳେ କିନ୍ତୁ ଚାଲିବେ। ଦେଖନ୍ତୁ, ପୁରା ସବୁବେଳେ ଚାଲୁଛନ୍ତି। ଆଗରେ କୌଣସି ଲୋକ କେହି ଆସୁନଥିଲେ, ଏବେ ରୋଡ଼ଟା କ୍ଲିନ୍ ହେଇଗଲା। ଡଷ୍ଟ ଆସୁନଥିଲେ କ'ଣ ପାଇଁ? ଏଥିପାଇଁ ଡଷ୍ଟଟା ଉଡ଼ୁଥିଲା, ଆସିକି କ'ଣ ଲାଭ? ମାନେ ଶରୀରକୁ ଫିଟ୍ ରଖିବନି ତ ଓଲଟା ରୋଗକୁ ଡାକିକି ଆଣିବେ। ତେଣୁକରି ସେଥିପାଇଁ ରୋଡ଼ କ୍ଲିୟର ହେଲା, ଲୋକମାନେ ସବୁ ଏବେ ବାହାରିଲେ ବାହାରକୁ। ଆମ ରୋଡ଼ଟା ଖାଲି ଟିକେ ଡ୍ୟାମେଜ୍ ଅଛି, ସେତକ କାମ ଚାଲିଛି ଏବେ ସ୍ପିଡ଼ରେ। ସେଟା ସରିଲା ପରେ ଚାଲିବ ସବୁ। ଆଉ ଚାଲ ଭାଇ, ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆମେ ଭାଇ ଆସି ପହଞ୍ଚିଗଲୁ ବ୍ରିଜ୍ ପାଖରେ। ଏବେ ବ୍ରିଜ୍ ଉପରେ ଚାଲୁଛୁ ଆମେ। ବ୍ରିଜ୍ ଉପରେ ଟିକେ ରନିଂ କରିବା, ରନିଂ କରିକି ଯିବା। ନାଲାଇ ପୁରା ଆଗରେ ପଳେଇ ଆସିଛି ଏକୁଟିଆ। ଆଜି କେହି ନାହାନ୍ତି। ଆଜି ଯେ ଯାହା କାମରେ ସବୁ ପଳେଇଛନ୍ତି, କର୍ମକ୍ଷେତ୍ରରେ ନିଜର କର୍ମରେ ସବୁ ପଳେଇଛନ୍ତି। ଆଜି କେହି ଆସିନାହାନ୍ତି ମର୍ଣ୍ଣିଂ ୱାର୍କରେ ସକାଳୁ ସକାଳୁ। ଆମେ ଏବେ ଆସିଛୁ, ନାଲାଇରେ ମୋର ଏବେ ଯିବୁ ଟିକେ। ଏଇଠି ନାଲାଇ କହିବ ଦୌଡ଼ି ଦୌଡ଼ି ମୁଁ ଯିବି। ନାଲାଇ ବି ଟିକେ ରନିଂ କରିବ, ରନିଂ କରିକି ଯିବୁ ଆମେ। ନାଲାଇ ତ ରନିଂ କରିବ, ସେ କାହିଁ ରନିଂ କରିବ? ଆମେ ଟିକେ ଅଛି, ଟିକେ ମୋଟା, ଟିକେ ରନିଂ କରିଦେବା। ସିଏ ରନିଂ କରିପାରିବନି, ସେ ଛିଡ଼ା ହେବ। ମୁଁ ଟିକେ ଯିବି, ଦୌଡ଼ିକି ଯିବି, ଦୌଡ଼ିକି ଆସିବି ଟିକେ। ଆସିଲା ପରେ ତାପରେ ଯିବା। ଚାଲ ଭାଇ, ସିଆଡ଼ୁ ପପିଆ ସିଆଡ଼ୁ ଆସିବ, ଆମେ ଆଉ ଟିକେ ରନିଂ କରିଦେବା, ଯିବା। ଏପଟେ ମାଟି ପଡ଼ିଛି ତ କାଲି ନା ଜଣାପଡ଼ୁଛି। ଦେଖିବା ମାଟି ଏପଟେ ପଡ଼ିଛି ନା କ'ଣ। ପଡ଼ୁନି ତ ଆଉ ସେତିକି ଯେତିକି ଥିଲା ସେତିକି ଥିଲା। ଦେଖାଯିବ କ'ଣ ହେଉଛି, ଦେଖାଯିବ, ଦେଖିବା ସେପଟେ ଯାଇ କ'ଣ ହେଇଛି। କିନ୍ତୁ ସକାଳୁ ସକାଳୁ ଚଢ଼େଇରା କେମିତି ପୁରା ବୁଲୁଛନ୍ତି, ଯାଉଛନ୍ତି ତାଙ୍କର କର୍ମକ୍ଷେତ୍ରକୁ ସେମାନେ। ମସ୍ତ ଲାଗୁଛି ପୁରା। ବା କେତେ ବେ ଧଉଳି ପାହାଡ଼ ବି ବହୁତ ସୁନ୍ଦର ଲାଗୁଛି। ଧଉଳି ପାହାଡ଼ ଦେଖିପାରୁଥିବେ, ଆମ ଧଉଳିର ଦୃଶ୍ୟ ଏଇଟା, ଧଉଳି ପାହାଡ଼। କାଲି ଅପେକ୍ଷା ଅଳ୍ପ ମାଟି ଆଜି ହିଁ ପଡ଼ିଛି। ମାନେ ବ୍ରିଜରେ ପାଖରେ ଅଳ୍ପ ଅଳ୍ପ ମାଟି ପଡ଼ୁଛି, ଅଧିକ ପଡ଼ୁନି। କେତେ ଶୀଘ୍ର ସାରିବା ଚିନ୍ତା କରୁନାହାନ୍ତି ଆଉ ଜଲ୍ଦି ଜଲ୍ଦି ସାରିବା କଥା। ସାରିଲେ ଲୋକମାନେ ଯିବ ଯାଆନ୍ତେ, ଟିକେ ଧଉଳି ପାହାଡ଼ରେ ବୁଲି ବୁଲି ଆସନ୍ତେ, ସକାଳୁ ମର୍ଣ୍ଣିଂ ୱାକ୍ଟା କରନ୍ତେ। ସେଇଟା ବି ହେଇପାରୁନି। ମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବେ କ'ଣ, ଏମାନେ ଉଠୁଛନ୍ତି। ଆଉ ଏମାନେ କ'ଣ ମର୍ଣ୍ଣିଂ ୱାକ୍ କରିବେ ଜାଣୁଥାଅ, ମାନେ ଭାବୁଥାଅ। ମର୍ଣ୍ଣିଂ ୱାକ୍ କରିବେ ସକାଳୁ ସକାଳୁ ଚାଲୁନ, ତମ ପାଇଁ ରୋଡ଼ ହେଲା, ରୋଡ଼ ହେଲା, ଚାଲିବନି ଆଉ ମନକୁ ହେବ। ରୋଡ଼ ହେଲା ଲୋକମାନଙ୍କ ପାଇଁ, ଲୋକମାନେ ଚାଲୁନାହାନ୍ତି। ଦେଖ ଭାଇ ମୋର ଚାଲୁନାହାନ୍ତି, ଖାଲି ଉଠୁଛନ୍ତି ଏତେବେଳକୁ। ମଜା ଲାଗୁଛି ରୋଡ଼ରେ। ଭାଇମାନଙ୍କ ସବୁ ଚାଲୁଛନ୍ତି। ଏମାନଙ୍କର ସବୁ ମର୍ଣ୍ଣିଂ ସରିଲା, ଏମାନେ ସବୁ ମୋବାଇଲରେ ସବୁ ବ୍ୟସ୍ତ ହେଇଗଲେ। ସକାଳେ ମର୍ଣ୍ଣିଂ ସାରିକି ମୋବାଇଲରେ ବ୍ୟସ୍ତ। ମୋବାଇଲ ତ କଲା ପାଗଳ ସମସ୍ତଙ୍କୁ।
ସାଙ୍ଗମାନେ।
ଚଲୋ ଭାଇ, ମର୍ଣ୍ଣିଂ ୱାକ୍ ଆମର ସରିଲା। ଚାଲ ଦେଖାବା ଆଗରେ। ଏବେ ଆଉ ନୁହେଁ, ଏଠି ପାଖରେ ନୁହଁ, ଆଗରେ। ଆଗକୁ କ'ଣ ହେଉଛି ଦେଖିବା, ଯିବା। ମର୍ଣ୍ଣିଂ ୱାକ୍ ତ ଶେଷ, ଚલો ଯିବା, ଆଗକୁ ଯିବା। ଆଗରେ କ'ଣ ହେଉଛି ଦେଖିବା ଆଉ ଆଗକୁ।
ଆମ ଗାଁରେ।
ଏମାନେ ସାଇକେଲ ଚଲେଇ ଚଲେଇ ଯାଉଛନ୍ତି ଦୁଇଟା ବେଞ୍ଚଡ଼ ମାନେ। କଣ୍ଟର ହେଇକି ଚାଲିଲୁ ସ୍କୁଲକୁ ଏବେ। ଖାଲି ଆଇଡେଣ୍ଟି କାର୍ଡ଼ ନେଇ ଏମିତି ସ୍କୁଲ ଯାଉଛି, ଆଇଡେଣ୍ଟି କାର୍ଡ଼ ଭୁଲି ଯାଉଛି, ପଳେଇ ଯାଉଛି। ଚାଲ ସ୍କୁଲ ଯିବା।
ଛୋଟିଆ ହେଇଯାଇଛି।
ପଛରେ ବଇଛି ବୁଆ, ଆଗରେ ବଇଛି ବିଲେଇ। ଆଉ ଗୋଟେ ଯାଇଛି ଆଣିବା କ'ଣ ପାରୁଡ଼ା ଆସିନି।
ଚାଲ, 10ଟା ବାଜିଗଲା। ସ୍କୁଲ ଭାଇ, ତମେ ସିଆଡ଼େ ପ୍ରାର୍ଥନା ହେଇଥିବ ନା, ଆମ ନେଉଥିବ ହେଲା, ମୋତେ କିଛି କହିବନି। ଏ ରୁମ୍ରେ ସବୁ ଆଜି ରହିବେ କଲର୍ ବାଲା। ଏମାନଙ୍କ କଚଡ଼ା ଯାହା ହେବ, ଏମାନେ ସବୁ ଦାୟୀ। ନହେଲେ ଏମାନେ କଚଡ଼ା କରିକି ପଳେଇବେ, ଆମେ ସବୁ ସଫା କରିବୁ। ଭିତରେ ସବୁ ଶୁଖା ଶୁଖା ଅଛି ପୁରା। ସବୁ ରୁମ୍ ଦେଖେଇ ଦେଉଛି, ସବୁ ରୁମ୍ ଶୁଖିଲା ପଡ଼ିଛି। ତାପରେ ଯଦି ବାଥରୁମ୍ ଭିତରେ ଯିଏ ଯାହା କଲା, ମୋଠୁ ତ କେହି, ସବୁ ଭଲ ପିଲା ଅଛନ୍ତି, କାହିଁକିନା ମୁଁ ବହୁତ ଭଲ ପିଲାଟା। ବାଥରୁମ୍ କଚଡ଼ା କଲେ ମୁଁ ଯାହା କରିବି ମୁଁ ଜାଣିଛି। ଏଇଟା ବି ଠିକ୍ ଅଛି, ସବୁ ରୁମ୍ ଠିକ୍ ଅଛି। ଏପଟ ରୁମ୍ଟା ଗୋଟେ ବାଥରୁମ୍ଟା ଦେଖେଇଦେବା। ବାସ୍, ସବୁ ଶୁଖିଲା ଅଛି ହେଲା। कचड़ा हले जहाँ हले तुम्हारा।
ये सब
अरे वो वाला तो छड़, यही आदमी रहते थे, देखो ये भी रहते थे, एक आदमी कचरा करके गया। किसको बोलूँ ना, मैं सब साफ कर दूंगा। देखो ऐसा ही हुआ।